ଦିଲ୍ଲୀ ସମଗ୍ର ବିଶ୍ୱର ସବୁଠାରୁ ପ୍ରଦୂଷିତ ସହର। ଦିଲ୍ଲୀ ଏତେ ମାତ୍ରାରେ ପ୍ରଦୂଷିତ, ତତ୍କାଳୀନ ଆମେରିକାର ରାଷ୍ଟ୍ରପତି ଓବାମା ଆସିଲା ବେଳେ ଆକାଶ ମାର୍ଗରୁ ହେଲିକପ୍ଟରରେ ପାଣି ସିଞ୍ଚନ କରାଯାଉଥିଲା ଡଷ୍ଟ ଇନଫେକ୍ସନକୁ ରୋକିବା ପାଇଁ। ଆପଣ ଜାଣିଛନ୍ତି, ସେ ସହରରେ କେଜରିୱାଲ ସରକାର ବାୟୁର ପ୍ରଦୂଷଣକୁ ରୋକିବା ପାଇଁ even number, odd number car ପ୍ରଚଳନ କରୁଛନ୍ତି। ବେଳେବେଳେ ଦିଲ୍ଲୀ ସହରରେ 4ଟା ବେଳ ପର୍ଯ୍ୟନ୍ତ ସୂର୍ଯ୍ୟ ଦେଖାଯାଆନ୍ତିନି, ଧୁମାଳ ବା ଧୂଆଁ ଦେଖାଯାଉଥାଏ। ସେଇ ସହର ଭିତରେ ଯେଉଁ 100 କୋଠା ମହଲାର କୋଠା ଭଙ୍ଗାଯିବ, ଆପଣ ଚିନ୍ତା କରନ୍ତୁ ଯେତିକି ଶବ୍ଦ ହେବ। ସୁପ୍ରିମକୋର୍ଟ, ହାଇକୋର୍ଟ କହୁଛି 60 ଡେସିବିଲରୁ ଅଧିକା ଶବ୍ଦ ହେଲେ ଛୁଆ ମା ପେଟରେ ଥିଲେ ବି କାଲା ହେବ, ହୃଦରୋଗୀର ମୃତ୍ୟୁ ହେବ, କର୍ଣ୍ଣ ରୋଗୀ ସମ୍ପୂର୍ଣ୍ଣ କାଲା ହେବ। ତେବେ ସେଇ ଚତୁଃପାର୍ଶ୍ୱରେ ଥିବା ଲୋକମାନଙ୍କର ଅବସ୍ଥା କ'ଣ ହେବ? ଏଇଟା ଶବ୍ଦ ପ୍ରଦୂଷଣ ଜନିତ ସମସ୍ୟା। ବାୟୁ ପ୍ରଦୂଷଣ ଜନିତ ସମସ୍ୟାକୁ ଯଦି ଆପଣ ଦେଖିବେ, ବାୟୁ ପ୍ରଦୂଷଣ ଜନିତ ସମସ୍ୟାରେ ଏହା ହେବ, ଚତୁର୍ଦିଗକୁ ଧୂଳିକଣା, ଯାହାକୁ ଆମେ ଡଷ୍ଟ କହୁଛେ, ଏତେ ମାତ୍ରାରେ ବ୍ୟାପିବ ଯାହା ଯକ୍ଷ୍ମା, ଫୁସଫୁସକୁ ସଂକ୍ରମଣ କରିବା ସହିତ ବାୟୁ ପ୍ରଦୂଷଣ ଜନିତ ଆହୁରି ରୋଗ ସୃଷ୍ଟି କରିବ। ତୃତୀୟ କଥା ହେଲା, ଯେଉଁ ଡିନାମାଇଟ୍ ରୂପକ ବିସ୍ଫୋରକ ଶବ୍ଦ ଯୁକ୍ତ ଅମ୍ଳ ବ୍ୟବହାର କରିକିରି ନଷ୍ଟ କରାଯିବ, ଯେତିକି ଭୂତଳରେ ଭୂକମ୍ପ ସୃଷ୍ଟି ହେଲା ଭଳି ଖାଲ ହେବ, ପାଣିକି ଦୂଷିତ କରିବ, ତାହା ପେଟ ରୋଗ, କୃମି ରୋଗ ଏବଂ ହଇଜା ଭଳି ରୋଗ ସୃଷ୍ଟି କରିବ ପାଣି ପ୍ରଦୂଷିତ ହେଇକରି। ଏବଂ ପାଖରେ ଥିବା ଘର ଗୁଡ଼ିକ ଏତେ ବଡ଼ କୋଠା ଶବ୍ଦରେ ଭାଙ୍ଗିଲା ବେଳେ କ୍ରାକ୍ ହେବ। କୋଠା ଗୁଡ଼ିକରେ ଥିବା ଜୀବଜନ୍ତୁମାନେ ସେମାନେ ମଧ୍ୟ ଆଘାତପ୍ରାପ୍ତ ହେବେ ପରିବେଶ ଦୃଷ୍ଟିକୋଣରୁ, ଶବ୍ଦ ଦୃଷ୍ଟିକୋଣରୁ। ଗଛରେ ବସା ବାନ୍ଧିଥିବା ପଶୁପକ୍ଷୀମାନେ ମଧ୍ୟ ସେମାନେ ଆଘାତପ୍ରାପ୍ତ ହେବେ। ଏଇଭଳି ଗୋଟେ ବିରାଟ ପରିସ୍ଥିତି ଭିତରେ ଯଦି ଦୁଇ ଦୁଇ ମହଲା ଥରକେ ଭଙ୍ଗା ଯାଇଥାନ୍ତା କିମ୍ବା ସେ କୋଠାକୁ ନ ଭାଙ୍ଗି ଅନ୍ୟ କୌଣସି କାର୍ଯ୍ୟରେ ଲଗାଯାଇଥାନ୍ତା ଭଲ କାମରେ, ତାହା କେତେ ଉପକାରରେ ଆସିଥାନ୍ତା ତା ଚିନ୍ତା କରିବାର କଥା। ତେଣୁ ଦିଲ୍ଲୀର ଏଇ ଯେଉଁ ପ୍ରଦୂଷଣ ଜନଜୀବନକୁ ଓ ପଶୁ ପକ୍ଷୀମାନଙ୍କ ପାଇଁ କେତେ ଭୟଙ୍କର ପରିସ୍ଥିତି ସୃଷ୍ଟି କରିବ, ଭବିଷ୍ୟତ ହିଁ ତାର ଉତ୍ତର ଦେବ।